ପ୍ରଥମ ଭୋଟ ଦେଉଛି ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଅନ୍ୟମାନଙ୍କୁ ମଧ୍ୟ କହୁଛି ଯେ ସମସ୍ତେ ଯେକୌଣସି ପରିସ୍ଥିତିରେ ଆସି ଭୋଟ ଦିଅନ୍ତୁ ଏବଂ ନିଜର ମତ ସାବ୍ୟସ୍ତ କରନ୍ତୁ।
ଦେଖନ୍ତୁ, ପୂର୍ବରୁ ନିର୍ବାଚନ ହେଉଥିଲା, ଅନ୍ୟମାନେ ମତଦାନ କରୁଥିଲେ, ଆପଣ ଦେଖୁଥିଲେ। ଆଜି କେତେ ଏକ୍ସାଇଟେଡ୍ ଅଛନ୍ତି, ଯେହେତୁ ଲମ୍ବା ଧାଡ଼ିରେ ଅଛନ୍ତି?
ବହୁତ ଏକ୍ସାଇଟେଡ଼ ଅଛି, ନିଜେ ନିଜର ମତ ସାବ୍ୟସ୍ତ କରିବି, ବହୁତ ଖୁସି ଲାଗୁଛି।
ଏ ଯେଉଁ ଗଣତନ୍ତ୍ର ମହାପର୍ବ ସାମିଲ ହେଇଛନ୍ତି, କ'ଣ ଭାବିକି ଆସିଛନ୍ତି ବର୍ତ୍ତମାନ? ଏ ଯେଉଁ ମତ ଦେବେ, କ'ଣ କ'ଣ ବିକାଶ ହେବାର ଅଛି?
ଆଶା କରୁଛି ବହୁତ ବିକାଶ ହେବ, ଉପଯୁକ୍ତ ନେତା ଆମେ ବାଛିବୁ। ସମସ୍ତଙ୍କୁ ମଧ୍ୟ କହୁଛି ସମସ୍ତେ ନିଜ ନିଜର ମତ ସାବ୍ୟସ୍ତ କରନ୍ତୁ ଏବଂ ଉପଯୁକ୍ତ ନେତା।
ଯେହେତୁ ଆପଣ ପ୍ରଥମ ଭୋଟର, ଆପଣ ଯୁବତୀ, ଆପଣ କେଉଁ କ୍ଷେତ୍ରର ବିକାଶ ବିଶେଷ ହେବା ଦରକାର?
ଶିକ୍ଷା କ୍ଷେତ୍ରରେ ଏବଂ ହସ୍ପିଟାଲ ଇଏରେ ସବୁ ଉନ୍ନତି ହେବା ଦରକାର।
ଦେଖୁଥିଲେ, ଯେପରି ପ୍ରଥମ ଥର ପାଇଁ ଭୋଟ ଦେବେ, ସେ ଲମ୍ବା ଧାଡ଼ିରେ ଉପସ୍ଥିତ ଅଛନ୍ତି। ଯେହେତୁ ଶିକ୍ଷାର ବିକାଶ ହେବା ଦରକାର ଏବଂ ଗଣତନ୍ତ୍ରରେ ଉଚିତ ପ୍ରାର୍ଥୀ ନିର୍ବାଚିତ ହେବା ଦରକାର ବୋଲି ସେ ଆଶା ରଖୁଛନ୍ତି ଏବଂ ତାଙ୍କ ସମୟ ଆସିଲେ ସେ ଭୋଟ ଦେବେ। ତ ଅନେକ ମହିଳା ବି ଅଛନ୍ତି, ଆମେ ସେମାନଙ୍କଠାରୁ ପଚାରି ବୁଝିବା। ମା' ମାନେ ବି ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ୍, କହିବେ କି ବର୍ତ୍ତମାନ ଦେଖନ୍ତୁ ଆପଣ ଲମ୍ବା ଧାଡ଼ିରେ ଉପସ୍ଥିତ ଅଛନ୍ତି, କେତେ ସମୟ ହେଲା ଅପେକ୍ଷା କରିଛନ୍ତି, କ'ଣ କହିବେ ମା?
ନାଇଁ ନାଇଁ।
କୁହନ୍ତୁ, ଆପଣ ଲମ୍ବା ଧାଡ଼ିରେ ଉପସ୍ଥିତ, କେତେ ସମୟ ହେଲା ଆସିଲେଣି? ଆମେ ଯାହା ଶୁଣିବାକୁ ପାଉଛୁ ଘଣ୍ଟାଟି ବିଳମ୍ବରେ ଆରମ୍ଭ ହେଇଛି।
ଘଣ୍ଟାଟେ ହେଲାଣି ଆସିଲୁଣୁ। ହଁ, ବହୁତ ସମୟ କ'ଣ ଚାଲି ସେପଟେ ମେସିନ୍ ଖରାପ ଅଛି ବୋଲି ଆମେ ଏଠି ଅପେକ୍ଷା କରି ରହିଛୁ ଆଜ୍ଞା।
ଆଜ୍ଞା, ଆପଣ ଦେଖନ୍ତୁ, ପୂର୍ବରୁ ମତଦାନ ସାବ୍ୟସ୍ତ କରିଛନ୍ତି, ଯେଉଁ ଭାବନା ଦେଇକି ମତଦାନ କରିଥିଲେ ତାହା ସମ୍ପୂର୍ଣ୍ଣ ହେଇପାରିଛି?
ହଁ, ସମ୍ପୂର୍ଣ୍ଣ ହେଇପାରିଛି। ବର୍ତ୍ତମାନ ଯାହା ହେବାକୁ ଯାହା ହେଇଛି, ଆମ ଯେଉଁଟା ଇଚ୍ଛା ଅଛି ତା ପୂର୍ଣ୍ଣ କରିବାକୁ ଯାଉଛୁ ଆଉ।
ଏଥର ଯେଉଁ ମତଦାନ କରିବେ, କ'ଣ ବିକାଶମୂଳକ ହେବାର ଦରକାର?
ବିକାଶ ସମସ୍ତଙ୍କର, ଗାଁ ସହର ଗାଁ ସମସ୍ତଙ୍କର ଯେଉଁ ଲୋକମାନଙ୍କର ସବୁ ଉନ୍ନତି ହେବା ପାଇଁକା ଆମେ ସେଇଟା ଭୋଟ ଦେବା ପାଇଁକା ନିଜର ଗୋଟେ ସ୍ୱାଧୀନତାରେ ଇଏ କରିବାକୁ ଯାଉଛୁ ଆଉ କ'ଣ।
ଦେଖୁଥିଲେ, ଆମ ପୁରୁଷ ଭୋଟର ଅଛନ୍ତି। ଆଜ୍ଞା ଦେଖନ୍ତୁ, ଆପଣ ବର୍ତ୍ତମାନ, ଆଜ୍ଞା ବର୍ତ୍ତମାନ ଆପଣ ଲମ୍ବା ଧାଡ଼ିରେ ଅଛନ୍ତି, କ'ଣ କହିବେ ଆଜ୍ଞା? ବର୍ତ୍ତମାନ ଚଳିତ ନିର୍ବାଚନ ନେଇକି ଏ ବ୍ୟବସ୍ଥାକୁ ନେଇ କେତେ ଖୁସି ଅଛନ୍ତି, କେତେ ସମୟ ହେଲା ଅପେକ୍ଷା କରିଛନ୍ତି?
ଘଣ୍ଟା ହେଲାଣି ଅପେକ୍ଷା କରିଛୁ, ଶୁଣୁଛୁ ମେସିନ୍ ଖରାପ ଅଛି, ତେଣୁ ଦେଖାଯାଉ କ'ଣ ହେଉଛି।
କିନ୍ତୁ ଆଜ୍ଞା, ଆପଣ ପୂର୍ବରୁ ବି ମତଦାନ ସାବ୍ୟସ୍ତ କରିଛନ୍ତି, ଯେଉଁ ଆଶା ନେଇକି ସାବ୍ୟସ୍ତ କରିଥିଲେ କିଛି ପୂରଣ ହେଇପାରିଛି?
ହଁ, କିଛି ମାତ୍ରା ପୂରଣ ହେଇଛି, ଆଉ କିଛି ପୂରଣ ହେବା ଦରକାର ଆଉ।
ଆଜ୍ଞା, ଆପଣ କହିବେ ଆଜ୍ଞା, ଲମ୍ବା ଧାଡ଼ିରେ ଉପସ୍ଥିତ ଅଛନ୍ତି, କ'ଣ କହିବେ ଆଜ୍ଞା? ଆଜ୍ଞା, କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଲମ୍ବା ଧାଡ଼ିରେ ଉପସ୍ଥିତ ଅଛନ୍ତି?
ମେସିନ୍ ଖରାପ ଥିଲା, ଆମେ ଠିଆ ହେଇ, ଖରା ପ୍ରବଳ ହେଉଛି, ଏମିତି ଠିଆ ହେଇଛୁ ଆଉ କେତେବେଳେ ସମୟ ଆସିବ ଦେବୁ ଆଉ।
ଆଉ ଗୋଟେ କଥା ମୁଁ ସୂଚନା ଦେବା ପାଇଁ ଚାହେଁ, ଯେହେତୁ ଏଇଟା ପେଣ୍ଠପଡ଼ା ପ୍ରାଥମିକ ବିଦ୍ୟାଳୟ, ଯେହେତୁ କି 7ଟା ବେଳୁ ଆରମ୍ଭ ହେବାର ଥିଲା, ଯେହେତୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଘଣ୍ଟାଏ ବିଳମ୍ବରେ ଆରମ୍ଭ ହୋଇଛି, ଯଦ୍ୱାରା କି ଯେଉଁ ମତଦାତା ସେମାନେ ସକାଳୁ ସକାଳୁ ତାଙ୍କର ଦାୟିତ୍ୱ ସାରିକି ସେମାନେ ଯାଇଥାନ୍ତେ, କିନ୍ତୁ ଘଣ୍ଟାଏ ବିଳମ୍ବ ହେବାରୁ ସେମାନେ ଟିକେ ଅସନ୍ତୋଷ ପ୍ରକାଶ କରୁଛନ୍ତି। କିନ୍ତୁ ଯାହା ସୂଚନା ଅଛି, ବର୍ତ୍ତମାନ ଧୀରେ ଧୀରେ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି, ସମସ୍ତେ ମତଦାନ କରିବା ପାଇଁ ଯାଉଛନ୍ତି। ତ ଯେହେତୁ ଏଇ ଯେଉଁ ଖରାର ଗ୍ରୀଷ୍ମର ପ୍ରକୋପ ପାଇଁ ଆମେ ଦେଖୁଛେ ଲମ୍ବା ଲାଇନ୍ରେ ମଧ୍ୟ ଅଛନ୍ତି, ମାନେ ଯୁବବର୍ଗଙ୍କ ସହିତ ବୟସ୍କ ଲୋକ ବି ଅଛନ୍ତି, ତ ସେମାନେ ଟିକେ ଅସ୍ତବ୍ୟସ୍ତ ହେଉଛନ୍ତି। ଆଜ୍ଞା କୁହନ୍ତୁ, ଆପଣ କେତେ ସମୟ ହେଲା ଜଗିଛନ୍ତି, କ'ଣ କହିବେ ଆଜ୍ଞା?
ଆମେ 8ଟାରୁ ଆଇଲୁ, ଇଏ ଏତିକି ଟାଇମ୍ ହେଲାଣି। ଇଏ
7ଟାରୁ ଆସି ବହୁତ ସମୟ ଠିଆ ହେଲାଣି, ହେଇପାରୁନି, ବହୁତ ଲେଟ୍ ହେଉଛି, ହେଇପାରୁନି, ବହୁ କଷ୍ଟ ହେଉଛି, ଠିଆ ହେଇପାରୁନୁ। ଆଜ୍ଞା।
ଅସୁବିଧା ହେଇଛି?
ଅସୁବିଧା କ'ଣ ହେଉଛି, କ'ଣ ମେସିନ୍ କ'ଣ ଗୋଳମାଳ ହେଉଛି, ହେଉନି ସେପଟେ ଆଜ୍ଞା ସାରେ।
2 ଜଣ ଲୋକ ସ୍ୱାସ୍ଥ୍ୟ ଖରାପ ସେମାନଙ୍କର, ସେମାନେ ପୁଣି ଭୋଟ ଦେବେ କେମିତି? କେଉଁ ପଟେ ଭୋଟ ଦେବେ? ମେସିନ୍ ତ ଇଆଡ଼େ ଖରାପ, ପୁଣି ଭୋଟ କେମିତି ଦେବେ? ଆଉ ଏଠି କ'ଣ ଘଣ୍ଟା ଘଣ୍ଟା ଠିଆ ହେବେ ଆସିକିରି? ଆଜି ଫଟୋ ଉଠେଇ ଦେଲେ କ'ଣ ହେବ? ଫଟୋ ଉଠେଇଲେ କ'ଣ ହେବ?
ଯେଉଁମାନେ ଲମ୍ବା ଧାଡ଼ିରେ ଅଛନ୍ତି ସେମାନେ ଭୋଟ ଦେଇପାରୁନାହାନ୍ତି, ଅସ୍ତବ୍ୟସ୍ତ ହେଉଛନ୍ତି। ଯେଉଁମାନେ ଭୋଟ ପ୍ରକ୍ରିୟାରେ ସାମିଲ ହେଇଛନ୍ତି, ଭୋଟ ଦେଇସାରିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଯାହା ଦେଖୁଛୁ ଆମେ, ଆପଣ ଭୋଟ ଦେଇକି ଆସିଲେଣି ବୋଧେ? ଆଜ୍ଞା, ଆପଣ ଭୋଟ ଦେଲେଣି ତ ବର୍ତ୍ତମାନ? ଆଜ୍ଞା, ଯେହେତୁ କିଛି ଲୋକ ଅପେକ୍ଷା କରିଛନ୍ତି, ଯେହେତୁ ବିଳମ୍ବ ହେଉଛି ଏଇ ଜାଗାରେ, ତ ସେମାନେ ସମସ୍ତେ ଅପେକ୍ଷା କରିଛନ୍ତି। ଆମ ନିକଟ ଆଉ ଜଣେ ଭୋଟର ଅଛନ୍ତି, ମାନେ କହିବେ କି ଆପଣ ପ୍ରଥମ ଥର ଭୋଟର କି ନା କ'ଣ କହିବେ?
ପ୍ରଥମ ଥର, ପ୍ରଥମ ଥର ଦଉଛି।
ଦେଖନ୍ତୁ, ପୂର୍ବରୁ ସମସ୍ତେ ଭୋଟ ଦେବାଟା ଆପଣ ଦେଖିଛନ୍ତି, କିନ୍ତୁ ଏବେ କେତେ ଖୁସି, ଲମ୍ବା ଲାଇନ୍ରେ ଅଛନ୍ତି, କେତେ ଖୁସି ଅଛନ୍ତି?
ବିରକ୍ତ ଲାଗୁଛି, ବିରକ୍ତ ଲାଗୁଛି। ଲାଇନ୍ ଗୋଟେ କେହି ଗୋଟେ ଯାଉନାହାନ୍ତି, ଠିଆ ହେଇ 7ଟାରୁ ମୁଣ୍ଡ ଖରାପ ହେଲାଣି।
କ'ଣ କହୁଛନ୍ତି?
ଗରମ ହେଉଛି ବହୁତ ଜୋରେ।
ଦେଖୁଥିଲେ, ସମସ୍ତଙ୍କର ଗୋଟିଏ କଥା ହେଉଛି ଯେ ଟିକେ ବିଳମ୍ବ ହେବାରୁ ଟିକେ ମାନେ ପ୍ରକ୍ରିୟା ମଧ୍ୟ ସରିପାରୁନି, ଭୋଟ ଦେବାରେ ଟିକେ ବିଳମ୍ବ ହେଉଛି। କିନ୍ତୁ ସମସ୍ତେ ଅପେକ୍ଷା କରିଛନ୍ତି ଗଣତନ୍ତ୍ର ମହାପର୍ବରେ ସାମିଲ ହେବା ପାଇଁ। ଯେହେତୁ ସକାଳୁ 7ରୁ ଆରମ୍ଭ ହେଉଛି, ସମସ୍ତେ ଲମ୍ବା ଧାଡ଼ିରେ ଉପସ୍ଥିତ ଅଛନ୍ତି, ସେମାନେ ଭୋଟ ଦେବା ପାଇଁ ଆସିଛନ୍ତି। ଯେହେତୁ ଏଇଟା ଗୋଟେ ସକାରାତ୍ମକ କଥା ଯେ ଗଣତନ୍ତ୍ର ପ୍ରକ୍ରିୟାରେ ସାମିଲ ହେଉଛନ୍ତି। ଯେହେତୁ ଆମେ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଦେଖୁଛେ ମତଦାନ ବହୁତ ଭଲ ହେଇଛି, ତୃତୀୟ ପର୍ଯ୍ୟାୟରେ ମଧ୍ୟ ସେ ଆକାର ହେବ ବୋଲି ସମସ୍ତେ ଆଶା ରଖିଛନ୍ତି। ତ ବର୍ତ୍ତମାନ ଏଇ ବୁଥରେ ଯେଉଁଟା ସାକ୍ଷୀଗୋପାଳ ନିର୍ବାଚନ ମଣ୍ଡଳୀ, ଯେଉଁଟା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଯେଉଁ ରହିଛି, କଣାସ ଏବଂ ସାକ୍ଷୀଗୋପାଳ ବ୍ଲକକୁ ନେଇକି ଗଠିତ ହୋଇଛି। ତ ଏଇଠି 2,14,000 ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରିବେ। ତ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ବର୍ତ୍ତମାନ ମତଦାନ ପ୍ରକ୍ରିୟା ଜାରି ରହିଛି। ପେଣ୍ଠପଡ଼ାରୁ କ୍ୟାମରା ପର୍ସନ ଅନିଲ କୁମାରଙ୍କ ସହ ଟି ଗୌରୀଶଙ୍କର, ଓଟିଭି।